ସେବା ହିଁ ପରମ ଧର୍ମ। ସେବା ଏକ ମହତ ଧର୍ମ। ସେବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ମନରେ ଦୟା, କ୍ଷମା, କରୁଣା ଆଦି ଦୟାଭାବ ସୃଷ୍ଟି ହୋଇଥାଏ। ଏହିପରି ସେବା ଧର୍ମ ବାଘାଜତିନ ସଂଗଠନର ସଦସ୍ୟଗଣ କରିଚାଲିଛନ୍ତି। ଏହି ବିଶାଳ ପୃଥିବୀରେ ଆମେ କ୍ଷୁଦ୍ର ପ୍ରାଣୀ, ଆମର ସକ୍ଷମତା ଅନୁସାରେ ଆମେ ସର୍ବଦା ସେବାରେ ଲାଗି ରହୁ। ଇତର ପ୍ରାଣୀଙ୍କର ସେବା ଦ୍ୱାରା ଈଶ୍ୱରଙ୍କର ସେବା କରାଯାଇଥାଏ। ଗର୍ବ, ଅହଙ୍କାର, ଜାତି, ଧର୍ମ ସବୁକୁ ଭୁଲି ନିସ୍ୱାର୍ଥପର ଭାବେ ଆମେ ସେବା କରିଥାଉ। କ୍ଷୁଧାର୍ତ୍ତକୁ ଅନ୍ନ, ତୃଷାର୍ତ୍ତକୁ ଜଳ, ରୁଗ୍ଣକୁ ସାହାଯ୍ୟ, ଅସହାୟର ସାହା ସାଜି ସେବା କରିଥାଉ। ଆଜି ଦିନଟି ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିନ, ଯାହା ହେଉଛି ଉତ୍କଳ ଦିବସ। ଇତି ଅବସରରେ ବାଘାଜତିନ ସଂଗଠନର କର୍ମକର୍ତ୍ତାଗଣ ଦ୍ୱିତୀୟ ଥର ପାଇଁ 18 ନମ୍ବର ଜାତୀୟ ରାଜପଥରେ ନହରପାଟଣାଠାରେ ଦହି ସର୍ବତ ଓ ଅଙ୍ଗୁର ବଣ୍ଟନ କରିଛନ୍ତି। ପାଖାପାଖି 5000 ଲୋକ ଏହି ସର୍ବତ ପାନ କରିଥିଲେ। ରାସ୍ତାରେ ଯାଉଥିବା ବସ୍ ଚାଳକ, ଟ୍ରକ୍ ଚାଳକ, ଅଟୋରିକ୍ସା ଚାଳକ, ମୋଟରସାଇକେଲ ଚାଳକ, ସାଇକେଲ ଚାଳକ ଓ ପଦଚାରୀ ସମସ୍ତେ ଉପକୃତ ହୋଇଥିଲେ। ଆଉ ବାଘାଜତିନ ସଂଗଠନର ସଦସ୍ୟମାନଙ୍କୁ ସାଧୁବାଦ ଦେବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ।